ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଯାଜପୁର ଗ୍ରାମରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଯେଉଁଠି ସଡ଼କ ଦୁର୍ଘଟଣା ବୋଲି ଆଲୋଚନା ହେଉଥିଲା, ତାହା ଏବେ ହତ୍ୟା କରାଯାଇଥିବା ପ୍ରମାଣ ମିଳିଲା। ଗତ 8 ଜାନୁଆରୀ 2020 ତାରିଖରେ ରାତି ପାଖାପାଖି 9ଟା ବେଳେ ଯାଜପୁର ଗ୍ରାମର କାଳିଦାସ ପ୍ରଧାନଙ୍କ ଦୁର୍ଘଟଣା ଘଟଣା ପ୍ରଚାର ହେବାରେ ଲାଗିଲା। ଏହାପରେ କୌଣସି ଅଜଣା ଗାଡ଼ି ଧକ୍କାରେ ପ୍ରଧାନଙ୍କ ମୃତ୍ୟୁ ହୋଇଥିବ ବୋଲି ଅନୁମାନ କରାଯାଉଥିଲା। ଏହାର କିଛିଦିନ ବ୍ୟବଧାନ ପରେ କାଳିଦାସଙ୍କ ଏକ ଅଡିଓ କୌଣସି ମହିଳାଙ୍କ ସହ କଥା ହେବାର ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଲା। ତାହାପରେ ପରିବାର ଲୋକେ ଏହା ଦୁର୍ଘଟଣା ନୁହଁ, ଏହା ଏକ ଷଡ଼ଯନ୍ତ୍ର ଜନିତ ହତ୍ୟା ବୋଲି ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଗଜପତି ଏସପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଆଦର୍ଶ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଯେଉଁଠି ହତ୍ୟାକୁ ଦୁର୍ଘଟଣା ନାମ ଦିଆଯାଇଥିଲା, ସେଠାରେ ଗଜପତି ପୋଲିସ ଏହି ରହସ୍ୟର ଉନ୍ମୋଚନ କରି ଅଭିଯୁକ୍ତମାନଙ୍କୁ ଠାବ କରିବାରେ ସଫଳ ହୋଇଥିଲା। ଆଜି ଏହି ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ସୂଚନା ପ୍ରଦାନ କରିଥିଲେ ଗଜପତି ଏସପି ସାରା ଶର୍ମା।
ଏବଂ ତାପରେ ଆମର case number 8, PS case number 8 ରୁଜୁ ହେଲା under section 279, 304A। ଏଟା ପରେ ଆମେ ତାକୁ ଆକ୍ସିଡେଣ୍ଟ ହିସାବରେ ହିଁ ତଦନ୍ତ କଲୁ, କିନ୍ତୁ କିଛି ସମୟ ପରେ ଯାଜପୁର ଗାଁର ଲୋକମାନେ ଏଲେଜ୍ କଲେ କି ଯୋଉ ଡିସିଜ୍ଡ ଅଛନ୍ତି କାଳିଦାସ ପ୍ରଧାନ, 33 ଇୟର୍ସ ଏଜ୍ର, son of Lingaraj Pradhan of village Jajpur, ତାଙ୍କର ମର୍ଡର କରାହେଇଛି ଏବଂ it is not an accident, ତାକୁ କଲର ଦିଆହେଇଛି ଆକ୍ସିଡେଣ୍ଟର। ଏଟା ପରେ ଆମେ ଆଉ ଟିକେ ଇନକ୍ୱାରି କଲୁ, ଏଡିସନାଲ ଏସପି ମଧ୍ୟ ଇନକ୍ୱାରି କଲେ, ଆମର ଡିଏସପି ଜଣେ ମଧ୍ୟ ଇନକ୍ୱାରି କଲେ। ତାପରେ ବେଶୀ ଇନକ୍ୱାରି କଲା ପରେ ଆମକୁ ଗୋଟେ ସିଡି ମଧ୍ୟ ଗାଁ ବାଲା ଦେଇଥିଲେ, ଯୋଉଠି ଏକ୍ୟୁଜ ଭାସ୍କର ବିଶ୍ୱାଳ କହୁଛନ୍ତି, "ମୋତେ ରକ୍ଷା କର, ମୋର ଭୁଲ ହେଇଗଲା, ମୁଁ ମର୍ଡର କରିଦେଇଛି।" ସେ ଲାଇଟ୍ରେ ଆମର ଇନକ୍ୱାରି ଆରମ୍ଭ ହେଲା ଏବଂ ଇନକ୍ୱାରି ଆରମ୍ଭ କଲା ପରେ ଆଉ ଟିକେ ତଦନ୍ତ ଅଧିକା ଗଲା ପରେ ଆମେ ଜାଣିପାରିଲୁ କି ସେଟା ଇନଫ୍ୟାକ୍ଟ ଗୋଟେ ଆକ୍ସିଡେଣ୍ଟ, ଯୋଉଟାକୁ କି ମର୍ଡର, ଗୋଟେ ମର୍ଡର ଯୋଉଟାକି ଗୋଟେ ଆକ୍ସିଡେଣ୍ଟର କଲର ଦିଆହେଇଛି। ଏବଂ ସେଇଠି ଆମେ ସେଇ ସମ୍ବନ୍ଧରେ ଆମେ ତିନି ଜଣ ଏକ୍ୟୁଜକୁ ଆରେଷ୍ଟ ମଧ୍ୟ କଲୁ। ପ୍ରଥମ ଏକ୍ୟୁଜଟା, ପ୍ରିନ୍ସିପାଲ ଏକ୍ୟୁଜ ହେଲେ ଭାସ୍କର ବିଶ୍ୱାଳ, son of Jogi Biswal of village Jajpur, PS Paralakhemundi, ଯିଏ ପ୍ରିନ୍ସିପାଲ ଏକ୍ୟୁଜ ଆମର କେସ୍ର। ତାର ସେକେଣ୍ଡ ଏକ୍ୟୁଜ ହେଲେ Chhabil Swain, son of Madhav Swain of village Jajpur, PS Paralakhemundi। ଆଉ ନମ୍ବର 3 ହେଲେ Prabhakar Pradhan alias Nagabali, son of late Trinath Pradhan of village Jubarajpur, PS Gurandi। ସିଏ ତିନି ଜଣ। ତା ଛଡ଼ା ଆମର ସିଜର ମଧ୍ୟ ହେଇଛି ଗୋଟେ ସ୍ୱରାଜ ଟ୍ରାକ୍ଟର, ଯୋଉଟା ୟୁଜ୍ ହେଇଥିଲା ତାଙ୍କୁ ମାରିବା ପାଇଁ, ଆଉ ଗୋଟେ ତାର ଟ୍ରଲି। ତ ଏଇଠି ବେସିକାଲି ଏଟା ହେଇଛି କି ସେଇଦିନ ଦୁଇ ଜଣ ଏକ୍ୟୁଜ ଛବିଳ ସ୍ୱାଇଁ ଆଉ ପ୍ରଭାକର ପ୍ରଧାନ ଏ ଡିସିଜ୍ଡ ଲିଙ୍ଗରାଜ ପ୍ରଧାନକୁ ଡାକିଛନ୍ତି, ଗୋଟେ ପାର୍ଟି କରିଛନ୍ତି ସେମାନେ। ସେଠି ତାଙ୍କୁ ପାର୍ଟି ପରେ କିଛି ତାଙ୍କର ଡ୍ରିଙ୍କସ୍ ବଗେରା ବି ହେଇଛି ଏବଂ ତାପରେ ତାଙ୍କୁ ଗୋଟେ ଟ୍ରାକ୍ଟରରେ ତାଙ୍କୁ ଟିକେ ପିଟି ଦିଆହେଇଛି। ସେ ପଡ଼ିଗଲା ପରେ ସେ ଟ୍ରାକ୍ଟରଟାକୁ ପଛକୁ ବ୍ୟାକ୍ କଲା ବେଳକୁ ତାଙ୍କ ଉପରେ ଚଢ଼େଇ ଦିଆହେଇଛି, ଯୋଉଟା ଡେଲିବରେଟଲି କରାହେଇଥିଲା। ତ ଏଇଟା ଆମେ ତଦନ୍ତରୁ ଫାଇଣ୍ଡ ଆଉଟ୍ କରୁଛୁ। ଆଉ ତା ଛଡ଼ା ଏଟା ସିଜର ମଧ୍ୟ ହେଇଛି ଏବଂ କେସ୍ଟା ଇତିମଧ୍ୟରେ ଟର୍ନ ହେଇଯାଇଛି। ତ ଏବେ ନୂଆ ଦଫା ଲାଗିଛି ସେକ୍ସନ 302, 201, 120B ଆଉ 34 IPC। ହଁ, ଆଉ ସେମାନେ ଫରେଷ୍ଟ ଗେଟ୍ରେ ସବୁ ମେଳି ହେଇଛନ୍ତି, ଆମର ଛବିଳ ସ୍ୱାଇଁ ଆଉ ପ୍ରଭାକର ପ୍ରଧାନ, ଆଉ ଡିସିଜ୍ଡକୁ ଡାକିଛନ୍ତି। ତାପରେ ସେମାନେ ଆମର ପ୍ରିନ୍ସିପାଲ ଏକ୍ୟୁଜ ଭାସ୍କର ବିଶ୍ୱାଳ ସିଏ ଟ୍ରାକ୍ଟରଟା ଧରିକି ଆସିଛନ୍ତି ଏବଂ ଡିସିଜ୍ଡ ଉପରେ ଚଢ଼େଇ ଦେଇଛନ୍ତି। ସେ କନଫେସ୍ ମଧ୍ୟ କଲେ, ଆମ ସାମ୍ନାରେ ବି କନଫେସ୍ କରିଛନ୍ତି ଏବଂ ପୁରା କେମିତି କେମିତି ଘଟଣାକ୍ରମ ହେଲା ସେଟା ମଧ୍ୟ ଇଏ କଲେ। ତା ଛଡ଼ା ତାଙ୍କର ଗୋଟେ ସିଡି ମଧ୍ୟ ଗାଁ ବାଲା ଦେଇଥିଲେ, ଯୋଉଠି ସେ ଏଲେଜ୍ କରିଥିଲେ ଆମେ ଆକ୍ସିଡେଣ୍ଟ ଫାଇଣ୍ଡ ଆଉଟ୍ କଲା ପରେ କି ସେ ସେଠି କନଫେସ୍ କରିଛନ୍ତି। ତ ସେ ଲାଇନରେ ଆମେ ଯେତେବେଳେ ତଦନ୍ତ କଲୁ, ତ ଆମେ ଦେଖିଲୁ କି ଏଟା ଡେଲିବରେଟଲି କରାହେଇଛି, କିନ୍ତୁ ଆକ୍ସିଡେଣ୍ଟର ରୂପ ଦିଆହେଇଛି, କିନ୍ତୁ ଏଟା ଗୋଟେ ମର୍ଡର କି କିଛିଟା ଲଭ୍ ଆଫେୟାର, ଯୋଉଟା ଏବେ ଆହୁରି ଆମେ ତଦନ୍ତ କରୁଛୁ। ତ ସେଇଟା ବେସିକାଲି ଡ୍ରାଇଭ୍ କରିଛି ଏ ମର୍ଡର।
ଏହି ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ପ୍ରକାଶ ଚନ୍ଦ୍ର ଜେନାଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। AK 14 TV reporting, Paralakhemundi.